କେବେ ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି? ଶୁଭ୍ରାଂଶୁଙ୍କ ଖେଳ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାବାସୀ। ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିଥିଲି, ଗୋଟିଏରେ ଅର୍ଦ୍ଧଶତକ ଏବଂ ଅନ୍ୟଟିରେ 45 ରନ୍ କରିଥିଲି। ଏହା ଦେଖି କ୍ୟାପ୍ଟେନ୍ ମାହି ଭାଇ କହିଥିଲେ, ସେନାପତି ଭଲ ଖେଳୁଛି। ଚେନ୍ନାଇ ସୁପର କିଙ୍ଗସରେ ସ୍ଥାନ ପାଇଥିବା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏହା ପ୍ରକାଶ କରିଛନ୍ତି। ଶୁଭ୍ରାଂଶୁଙ୍କ ଏହି କଥାରୁ ଅନୁମାନ କରାଯାଉଛି ଯେ ଚଳିତ ସଂସ୍କରଣରେ ଆଇପିଏଲ୍ ମ୍ୟାଚ୍ରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। କେବଳ ଶୁଭ୍ରାଂଶୁ ନୁହନ୍ତି, କୋଟି କୋଟି ଓଡ଼ିଆ ଏବେ ଓଡ଼ିଆ ମାଟିର ପୁଅକୁ ଆଇପିଏଲ୍ ମଇଦାନରେ ଦେଖିବାକୁ ବ୍ୟାକୁଳ ହେଲେଣି। ଗତ ସିଜିନ୍ରୁ ଚେନ୍ନାଇ ଶିବିରରେ ଥିବା ଶୁଭ୍ରାଂଶୁ ଜଣେ ଚମତ୍କାର ଖେଳାଳି, ଏକଥା ତାଙ୍କୁ ସିଏସ୍କେ ଚୟନ କରିବା ପରଠାରୁ ହିଁ ସ୍ପଷ୍ଟ ହୋଇସାରିଥିଲା। ତେବେ ନିକଟରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଶୁଭ୍ରାଂଶୁ ସିଏସ୍କେ ଏବଂ ନିଜ ଖେଳିବା ସମ୍ପର୍କରେ ଅନେକ କଥା ଆଲୋଚନା କରିଛନ୍ତି। ସେ କହିଛନ୍ତି, ଗତବର୍ଷ ସାମାନ୍ୟ ନର୍ଭସ୍ ଥିଲି, ହେଲେ ଏଥର ଆତ୍ମବିଶ୍ୱାସ ବଢ଼ିଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ବେନ୍ ଷ୍ଟୋକ୍ସ, ଆଜିଙ୍କ୍ୟ ରାହାନେ, ମୋଇନ ଅଲିଙ୍କ ଭଳି ଅନେକ ନାମୀଦାମୀ ଖେଳାଳିଙ୍କଠାରୁ ବହୁତ କିଛି ଶିଖିବାର ସୁଯୋଗ ପାଇଛି। ଡଗଆଉଟ୍ରେ ବସିଛି ବୋଲି ଆଦୌ ମନ ଦୁଃଖ ନାହିଁ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ପ୍ରସଙ୍ଗ କେବଳ ଦଳର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ତଥାପି ସେନାପତି ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିଛନ୍ତି। ଦଳରେ ସମସ୍ତେ ତାଙ୍କୁ ସେନାପତି ବୋଲି ଡାକୁଛନ୍ତି। ସେ କହିଛନ୍ତି, ମାହି ଭାଇଙ୍କ ସହ କେବେ ଏକୁଟିଆ କଥା ହେବାର ସୁଯୋଗ ମିଳିନାହିଁ। ହେଲେ ଦୁଇଟି ଅଭ୍ୟାସ ମ୍ୟାଚ୍ରେ ଋତୁରାଜ ଗାଏକୱାଡ଼ଙ୍କ ସହ ଓପନିଂ କରିବାକୁ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ ଏବଂ ଅନ୍ୟ ଏକ ମ୍ୟାଚ୍ରେ 45 ରନ୍ ସ୍କୋର କରିଥିଲେ ସେ। ସେନାପତି ଭଲ ଖେଳୁଛି ବୋଲି ଧୋନି ପ୍ରକାଶ କରିଥିବାରୁ ଶୁଭ୍ରାଂଶୁ ଏହି ସାକ୍ଷାତକାରରେ ଜଣାଇଛନ୍ତି। ବ୍ୟାଟିଂ କୋଚ୍ ମାଇକେଲ ହସି, ମୁଖ୍ୟ coach Stephen Fleming, bowling coach Dwayne ବ୍ରାଭୋଙ୍କଠାରୁ ବହୁତ କିଛି ଶିଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଟ୍ରେନିଂ ସମୟରେ ମାଇକେଲ ହସି ତାଙ୍କୁ ପ୍ରଶିକ୍ଷଣ ଦେବା ସହ କହିଥିଲେ, ତୁମର ଯାହା ଦକ୍ଷତା ତୁମେ ବଜାୟ ରଖ, ସୁଯୋଗ କେବେ ବି ମିଳିପାରେ, ଏଥିପାଇଁ ଅପେକ୍ଷା କର। ହସିଙ୍କ ଏହି କଥା ଉତ୍ସାହିତ କରିଛି ବୋଲି ଶୁଭ୍ରାଂଶୁ ସେନାପତି କହିଛନ୍ତି। ଓଡ଼ିଶାର କୋଟି କୋଟି ଦର୍ଶକବାସୀ ଚାହିଁ ରହିଛନ୍ତି ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ ଦେଖିବା ପାଇଁ। ତେବେ ଏହା ଦେଖିବାର କଥା ରହିଲା, ଆଜି ଯେଉଁ ମ୍ୟାଚ୍ ରହିଛି ଚେନ୍ନାଇର, ସେଥିରେ ସେ ସୁଯୋଗ ପାଉଛନ୍ତି କି ନାହିଁ।